ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କେରଳରୁ ଆସିଲା ଚିନ୍ତାଜନକ ଖବର। ଆଜି ଗୋଟିଏ ଦିନରେ 30,000 ଉପରେ ନୂଆ ମାମଲା, ସଂକ୍ରମଣ ହାର 19%। ଗୋଟିଏ ପଟେ ଦେଶ ଧୀରେ ଧୀରେ ଖୋଲୁଛି, ଅନ୍ୟପଟେ ଯେଉଁ ରାଜ୍ୟରେ ଦେଶର କରୋନା ସଂକ୍ରମଣର ପ୍ରଥମ କେସ୍ ଚିହ୍ନଟ ହୋଇଥିଲା, ସେଠାରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦେଶରେ ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଓ ଆକଳନ ଲାଗି ରହିଥିବା ବେଳେ ଦୈନିକ ସଂକ୍ରମଣ ଏବେ ବି ଚିନ୍ତାର କାରଣ ପାଲଟିଛି। ବିଶେଷ କରି କେରଳର ସଂକ୍ରମଣ ଏବେ ଚିନ୍ତା ବଢ଼ାଇ ଦେଇଛି। ଗତ କିଛି ଦିନ ଧରି କେରଳରେ ସବୁଠୁ ଅଧିକ ସଂକ୍ରମଣ ଲାଗି ରହିଥିବା ବେଳେ 24 ଘଣ୍ଟାରେ ଦିନିକିଆ ସଂକ୍ରମଣ 30,000 ଟପି ଯାଇଛି। ଗୋଟିଏ ଦିନରେ 31,445 ନୂଆ ମାମଲା ଚିହ୍ନଟ ହୋଇଛି। ମେ ମାସ 20 ତାରିଖ ପରେ ଏହା ହେଉଛି ସବୁଠୁ ଅଧିକ ଦୈନିକ ସଂକ୍ରମଣ, ଯାହା ପୁଣି ଥରେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ଦିନ ଭିତରେ 30%ରୁ ଅଧିକ ନୂଆ ମାମଲା ଆସିବା ନେଇ ନୂଆ ଆଶଙ୍କା ସୃଷ୍ଟି ହୋଇଛି। କେରଳରୁ ତୃତୀୟ ଲହର ଆରମ୍ଭ ହେଲା କି, ଏହି ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ କହିଛନ୍ତି, ଭାରତରେ କରୋନା ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏହାର ଅର୍ଥ ହେଉଛି ଏହା ମହାମାରୀ ଭଳି ପୁରା ଜନସଂଖ୍ୟା ଉପରେ ପ୍ରଭାବ ପକାଇବ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ଏକ ନିର୍ଦ୍ଦିଷ୍ଟ ସମୟରେ ସଂକ୍ରମଣ ହେବ, ଯେମିତିକି ଆମକୁ ଥଣ୍ଡା ଜ୍ୱର ହୁଏ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକଙ୍କ କହିବା କଥା, ଅନ୍ୟ ଫ୍ଲୁ ଭଳି କରୋନା ଭାରତରେ ରହିବ ଏବଂ ଏହି ପର୍ଯ୍ୟାୟରେ ପହଞ୍ଚି ଯାଇଛି କୋଭିଡ। ଦ୍ୱିତୀୟ ଲହର ଭଳି ଆଉ ଭୂତାଣୁର ଉଗ୍ର ରୂପ ଦେଖିବାକୁ ମିଳିନପାରେ। ବିଭିନ୍ନ ଅଞ୍ଚଳରେ ଏହା ହଠାତ୍ ବଢ଼ିପାରେ କିମ୍ବା କମିପାରେ। ଓଡ଼ିଶାରେ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର କହିଛନ୍ତି, ଏବେ ବି ଦେଶରେ ମହାମାରୀ ଭଳି ପରିସ୍ଥିତି ଅଛି। ଆମେରିକାରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସ୍ୱୟଂ ପ୍ରକାଶ କହିଛନ୍ତି, ଡକ୍ଟର ସ୍ୱାମୀନାଥନଙ୍କ କଥା ଶୁଣି ଆମେ ଆଶ୍ଚର୍ଯ୍ୟ, କାରଣ ଏବେ ବି ଟିକାକରଣ ବହୁ କମ୍ ଲୋକଙ୍କର ହୋଇଛି। ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି କେତେ ସୃଷ୍ଟି ହୋଇଛି, ତାର ହିସାବ ହୋଇନାହିଁ। ଖୁବ୍ ଶୀଘ୍ର ସେ ତାଙ୍କ ମନ୍ତବ୍ୟ ଫେରାଇ ନେବେ, ଏଥିରେ ସନ୍ଦେହ ନାହିଁ। ଯଦି ଆମେ ଟିକାକରଣକୁ ଦେଖିବା, ତେବେ ଦେଶରେ ମୋଟ ଟିକାକରଣ 60,23,42,536 ହୋଇଥିବା ବେଳେ ପ୍ରଥମ ଡୋଜ୍ 46,67,00,783 ଲୋକ ନେଇଛନ୍ତି। ତେବେ ଦେଶରେ ସମ୍ପୂର୍ଣ୍ଣ ଟିକାକରଣ 13,56,42,029 ଲୋକଙ୍କର ହୋଇଛି। ସେହିପରି ଓଡ଼ିଶାରେ ମୋଟ ଟିକାକରଣ 2,09,31,555 ହୋଇଥିବା ବେଳେ ପ୍ରଥମ ଡୋଜ୍ 1,59,63,517 ଲୋକ ନେଇଛନ୍ତି। ସମ୍ପୂର୍ଣ୍ଣ ଟିକାକରଣ 49,68,038 ଲୋକଙ୍କର ହୋଇଛି। ସେହିପରି ସଂକ୍ରମଣ ଅଧିକ ହୋଇଥିବା କେରଳରେ ମୋଟ ଟିକାକରଣ 2,65,96,245 ହୋଇଥିବା ବେଳେ ପ୍ରଥମ ଡୋଜ୍ 1,95,47,235 ଲୋକ ନେଇଛନ୍ତି। ସମ୍ପୂର୍ଣ୍ଣ ଟିକାକରଣ 70,49,010 ଲୋକଙ୍କର ହୋଇଛି। ତେବେ ଆମେ କହିପାରିବା କି ଦେଶରେ ହର୍ଡ ଇମ୍ୟୁନିଟି ହୋଇସାରିଲାଣି? ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ କୋଚ୍ ମିସବାଙ୍କୁ କରୋନା। ପାକିସ୍ତାନ କ୍ରିକେଟ ଦଳର ମୁଖ୍ୟ କୋଚ୍ ମିସବା ଉଲ୍ ହକ୍ କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କ ନିକଟରେ କୌଣସି ଲକ୍ଷଣ ନଥିଲେ ମଧ୍ୟ ତାଙ୍କ ଟେଷ୍ଟ ପଜିଟିଭ ଆସିଛି। ଦଳର ଅନ୍ୟ ସଦସ୍ୟଙ୍କ ରିପୋର୍ଟ ନେଗେଟିଭ ଆସିଛି। ମିସବା ଏବେ ଲାହୋର ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ସେ ଜମାଇକାରେ 10 ଦିନ କ୍ୱାରେଣ୍ଟାଇନରେ ରହିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପାକିସ୍ତାନ 109 ରନ୍ରେ ବିଜୟ ହାସଲ କରି ସିରିଜକୁ 1-1ରେ ବରାବର କରିବାରେ ସଫଳ ହୋଇଛି। ୱେଷ୍ଟଇଣ୍ଡିଜ୍ରୁ ପାକିସ୍ତାନ ଫେରିବା ବେଳେ କରାଯାଇଥିବା ଟେଷ୍ଟରେ କେବଳ ମିସବାଙ୍କ ରିପୋର୍ଟ ପଜିଟିଭ ଆସିଛି। ଦେଖିବା ପରବର୍ତ୍ତୀ ଖବର, ଅସଲ ରୂପ ଦେଖାଇବା ଆରମ୍ଭ କଲେ ତାଲିବାନୀ। ଘରେ ଘରେ ବୁଲି ଝିଅଙ୍କୁ ଜବରଦସ୍ତ କରୁଛନ୍ତି ବିବାହ। ସରିଆ ଆଇନ ଅନୁଯାୟୀ ସମ୍ମାନର କଥା କହୁଥିବା ସଂଗଠନର ପର୍ଦ୍ଦାଫାଶ କଲେ ସାମ୍ବାଦିକା। ମହିଳାଙ୍କୁ ସମ୍ମାନ ଦେବାର ପ୍ରତିଶ୍ରୁତି ଦେଇଥିବା ତାଲିବାନୀ ଏବେ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ଘରକୁ ଘର ବୁଲି ମହିଳାଙ୍କୁ ଖୋଜୁଛନ୍ତି ଏବଂ ଜୋରଦାର ଜୋର ଜବରଦସ୍ତ ବାହା ହେଉଛନ୍ତି। 15 ବର୍ଷରୁ ଅଧିକ ଯୁବତୀ ଓ ମହିଳା ତାଲିବାନଙ୍କ ଲୋଲୁପ ଦୃଷ୍ଟିର ଶିକାର ହେଉଛନ୍ତି। ଆଫଗାନରେ କାମ କରୁଥିବା ଜଣେ ମହିଳା ସାମ୍ବାଦିକା ଦେଶ ଛାଡ଼ି ବାହାରକୁ ଆସିବା ପରେ ମହିଳାଙ୍କ ଏହି ଦୁଃଖ ଦୁର୍ଦ୍ଦଶାର କାହାଣୀ ବିଶ୍ୱ ସାମ୍ନାକୁ ଆଣିଛନ୍ତି, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ତାଲିବାନଙ୍କ ଆଚରଣ ଓ ଉଚ୍ଚାରଣରେ କେତେ ଫରକ ରହୁଛି। ଘର ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ।
ଆଫଗାନିସ୍ତାନରେ ମହିଳାଙ୍କ ଶୋଚନୀୟ ଅବସ୍ଥାର ପର୍ଦ୍ଦାଫାଶ। ଆଫଗାନିସ୍ତାନ ତାଲିବାନ କବ୍ଜାକୁ ଆସିବା ପରେ ମହିଳାଙ୍କ ଅବସ୍ଥା ଦୟନୀୟ ହୋଇଛି। 180 ଡିଗ୍ରୀ ବଦଳି ଯାଇଛି ସେମାନଙ୍କ ଜୀବନ। ବନ୍ଧୁକଧାରୀ ତାଲିବାନୀ 15 ବର୍ଷରୁ ଉର୍ଦ୍ଧ୍ୱର ଝିଅ ଓ ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ବାହା ହେବାକୁ ଏହି ପଇଁତରା ତାଲିବାନୀ ଆପଣାଉଥିବା ବର୍ଣ୍ଣନା କରିଛନ୍ତି ଜଣେ ସାମ୍ବାଦିକା। ସ୍ୱାଧୀନତାର ସହ ଜୀବନ ବଞ୍ଚିବାକୁ ମହିଳାଙ୍କ ଜୀବନଧାରା ଉପରେ ମାଡ଼ି ଆସିଛି କଳା ବାଦଲ। ଦେଖିବା ପରବର୍ତ୍ତୀ ଖବର। ସାଧୁ ବେଶରେ କଳା କାରବାର କରୁଥିବା ବାବା ବିଜୟାନନ୍ଦଙ୍କ ଲମ୍ବୁଛି ଠକାମି ତାଲିକା। ବ୍ରହ୍ମପୁର ଠିକାଦାର ଆଣିଲେ ସାଂଘାତିକ ଅଭିଯୋଗ। ଦୁଇଟି ଆକାଉଣ୍ଟ ଫ୍ରିଜ୍ କରି ମନି ଟ୍ରେଲରର ମୂଳ ଖୋଜୁଛି ଇଓଡବ୍ଲ୍ୟୁ। ଓଟିଡିସିର ଅଧ୍ୟକ୍ଷ ଭାବେ ପରିଚୟ ଦେଇ କଣ୍ଟ୍ରାକ୍ଟରଙ୍କୁ ଚୁନା ଲଗାଉଥିବା ଭଣ୍ଡ ବାବାର ଗୋଟିଏ ପରେ ଗୋଟିଏ ନୂଆ ଦିଗର ଖୁଲାସା ହେଉଛି। ଇଓଡବ୍ଲ୍ୟୁ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଠକ ବାବାଙ୍କ ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସେହିଭଳି କେଉଁ ଆକାଉଣ୍ଟକୁ କେତେ ଟଙ୍କା ଆସିଥିଲା ଓ କାହାକୁ କେତେ ଟଙ୍କା ଯାଇଥିଲା, ତାର ମୂଳ ପହଞ୍ଚିବାକୁ ତଦନ୍ତ କରାଯାଉଛି। ତେବେ 3 କୋଟି ଟଙ୍କା ଠକେଇର ଏହି ପୁରା ବ୍ଲୁ ପ୍ରିଣ୍ଟରେ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ରାଡାରକୁ ଆସିପାରନ୍ତି ବୋଲି ସୂଚନା ମିଳିଛି। ବାବା ବିଜୟାନନ୍ଦ ମହାରାଜ ଓରଫ ବିଜୟାନନ୍ଦ ଚୌଧୁରୀ ଲୋକଙ୍କ ସାମ୍ନାରେ ବାବାର ପରିଚୟ ଦେଇ ଧର୍ମଶାସ୍ତ୍ର ବୁଝାନ୍ତି, ସାଧୁତାର ସହିତ ଜୀବନଯାପନ କରିବାର ମନ୍ତ୍ର ଦିଅନ୍ତି, ବାସ୍ତୁ ସାଧନା କରି ଲୋକଙ୍କୁ ଶୁଭ ମନାସନ୍ତି। କିନ୍ତୁ ଭିତରେ ଭିତରେ ବାବା ଡିଲ୍ ବି କରନ୍ତି। ମିଛ ଡିଲ୍ରେ ପଇସା ନିଅନ୍ତି, କୋଟି କୋଟି ଟଙ୍କା ହଡପ କରନ୍ତି। ଦେଖିବା ପରବର୍ତ୍ତୀ ଖବର। କଠୋର ହେଲା ଟ୍ରାଫିକ ନିୟମ, ଭୁଲ କଲେ ଲାଇସେନ୍ସ ବାତିଲ। ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେନି ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇଯିବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଏଣିକି ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଆଉ ନିସ୍ତାର ନାହିଁ। ଏବେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଲାଇସେନ୍ସ ରଦ୍ଦ ହେବ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ, ଗାଡ଼ି ଚଳାଇବା ବେଳେ ହେଲମେଟ୍ ବ୍ୟବହାର କଲେ, ମଦ ପିଇ ଗାଡ଼ି ଚଳାଇଲେ, ଅଧିକ ବେଗରେ ଗାଡ଼ି ଚଳାଇଲେ, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ, କ୍ଷମତାଠାରୁ ଅଧିକ ମାଲ ପରିବହନ କଲେ, ଟ୍ରାଫିକ୍ ପଏଣ୍ଟରେ ରେଡ୍ ସିଗ୍ନାଲ ଭାଙ୍ଗିଲେ, ଭୁଲ ଦିଗରୁ ଗାଡ଼ି ଚଳାଇଲେ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ପର୍ଯ୍ୟଟନରେ ସ୍ଥାନ ପାଇବ କରଞ୍ଜକୋଟ। ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ। ରାଜ୍ୟ ପର୍ଯ୍ୟଟନରେ ସ୍ଥାନ ପାଇବ କରଞ୍ଜକୋଟ। ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କରଞ୍ଜକୋଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କର ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବଣଭୋଜି ପାଇଁ ଲାଗୁଛି ଲୋକଙ୍କ ଗହଳି। ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି ହେଉଥିବା ବେଳେ ଏବେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶୋଭା ରାଜିରେ ଭରି ରହିଛି କଳାହାଣ୍ଡି କରଞ୍ଜକୋଟ। 1971 ମସିହାରୁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏକ ଡ୍ୟାମ୍ ନିର୍ମାଣ ହୋଇଛି। ଆଉ ଡ୍ୟାମ୍ ପାଖରେ ରହିଥିବା ଶିବ ମନ୍ଦିର ସୌନ୍ଦର୍ଯ୍ୟର ଶୋଭା ବର୍ଦ୍ଧନ କରୁଛି। ବଣଭୋଜି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଏସବୁ ଦୃଷ୍ଟିରୁ କରଞ୍ଜକୋଟକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ପର୍ଯ୍ୟଟନ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଦେଖିବା ପରବର୍ତ୍ତୀ ଖବର। ସତ ହେଲା ଟେଣ୍ଡର ଫିକ୍ସିଂ ଅଭିଯୋଗ, ବାତିଲ ହେଲା 48ଟି ଲଘୁ ଖଣିଜ ଟେଣ୍ଡର। ବହୁ ବାଦ ବିବାଦ ପରେ ବାତିଲ ହେଲା ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡର। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାପାଳ ସମସ୍ତ 48ଟି ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କରିଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସରଜମିନ ତଦନ୍ତ ଓ ତାଙ୍କ ସୁପାରିଶ ପରେ ଏପରି ନିଷ୍ପତ୍ତି ନିଆଯାଇଛି ଏବଂ ସାନି ଟେଣ୍ଡର ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ପୂର୍ବତନ ଜିଲ୍ଲାପାଳ ଡକ୍ଟର ୟଦୁଲ୍ଲା ବିଜୟ ଦୁଇଟି ଟେଣ୍ଡର ବକ୍ସ ନିଜ ଘରକୁ ନେଇ ଆନ୍ଧ୍ରର ଏକ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ତେବେ ଟେଣ୍ଡର ବାତିଲ ହୋଇଥିବା ବେଳେ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଦେଖିବା ପରବର୍ତ୍ତୀ ଖବର। ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ଓଡ଼ିଶା ସରକାର ଦେବେ ପ୍ରୋତ୍ସାହନ। ରାଜ୍ୟରେ ଗାଡ଼ି ଓ ଯନ୍ତ୍ରାଂଶ ନିର୍ମାଣକୁ ଦିଆଯିବ ଗୁରୁତ୍ୱ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ମଡେଲ ଆପଣାଇବ ଓଡ଼ିଶା। ରାଜ୍ୟରେ ବିଦ୍ୟୁତ ଚାଳିତ ଯାନ ଉପରେ ଗୁରୁତ୍ୱ। ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ସରକାର ଦେବେ ପ୍ରୋତ୍ସାହନ। ଦୁଇ ଚକିଆ ଯାନ ପାଇଁ 5000 ଟଙ୍କା ରିହାତି ଦିଆଯିବ। ସେହିପରି ତିନି ଚକିଆ ପାଇଁ 12,000 ଓ ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିବ। ସରକାରୀ ଅଫିସ ଓ କମ୍ପାନୀ ବିଦ୍ୟୁତ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ। ଖୁବ୍ ଶୀଘ୍ର ସରକାର ଏନେଇ ଘୋଷଣା କରିପାରନ୍ତି। ଏହା ସହ ରୋଡ ଟ୍ୟାକ୍ସ ଓ ପଞ୍ଜୀକରଣ ଫି ଛାଡ଼ କରାଯାଇପାରେ। ବିଦ୍ୟୁତ ଚାଳିତ ଯାନ ନିର୍ମାଣକୁ ପ୍ରୋତ୍ସାହିତ କରାଯିବ। ବିଦ୍ୟୁତ ଚାଳିତ ଯାନର ଯନ୍ତ୍ରାଂଶ ଓ ବ୍ୟାଟେରୀ ପ୍ରସ୍ତୁତିକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ଏ ରାଜ୍ୟ ସରକାରୀ କର୍ମଚାରୀ ବିଦ୍ୟୁତ ଚାଳିତ ଯାନ କିଣିଲେ 100% ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଜାତୀୟ ମୁଦ୍ରୀକରଣ ଯୋଜନାରେ ଓଡ଼ିଶା ଉପରେ ଆଖି। ପିପିପି ମୋଡରେ ଭୁବନେଶ୍ୱର ବିମାନ ବନ୍ଦର ଓ ପାରାଦୀପ ବନ୍ଦରରେ ହେବ ପୁଞ୍ଜି ନିବେଶ। କେନ୍ଦ୍ର ସରକାରଙ୍କ ଜାତୀୟ ମୁଦ୍ରୀକରଣ ଯୋଜନାରେ ରହିଛି ଭୁବନେଶ୍ୱର ବିମାନ ବନ୍ଦର ଓ ପାରାଦୀପ ବନ୍ଦର। ସୋମବାର ପ୍ରାୟ 6 ଲକ୍ଷ କୋଟି ଟଙ୍କାର ନ୍ୟାସନାଲ ମନିଟାଇଜେସନ ପ୍ଲାନ୍ ବା ଜାତୀୟ ସମ୍ପତ୍ତି ସୂତ୍ରରୁ ପାଣ୍ଠି ଯୋଗାଡ଼ କରିବାକୁ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଯୋଜନା ଆଧାରରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅବ୍ୟବହୃତ ସମ୍ପତ୍ତି ବିକ୍ରି ହେବ। ସେହିପରି ନୂତନ ଭିତ୍ତିଭୂମି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଘରୋଇ ନିବେଶକୁ ଆକୃଷ୍ଟ କରାଯିବ। ବିକ୍ରି କିମ୍ବା ଘରୋଇ ଭାଗିଦାରୀରେ ବିକାଶ ହେବାକୁ ଥିବା ସମ୍ପତ୍ତି ମଧ୍ୟରେ 31ଟି ବନ୍ଦର, 25ଟି ବିମାନ ବନ୍ଦର ଓ ଦୁଇଟି ଜାତୀୟ ଷ୍ଟାଡିୟମ ଏବଂ 160ଟି କୋଇଲା ପ୍ରକଳ୍ପ ରହିଛି। ସେହିପରି କେତେକ ହୋଟେଲରୁ ମଧ୍ୟ ପୁଞ୍ଜି ପ୍ରତ୍ୟାହାର ପାଇଁ ପ୍ରସ୍ତାବ ଦେଇଥିଲା ନୀତି ଆୟୋଗ। ଦେଖିବା ପରବର୍ତ୍ତୀ ଖବର, ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ବର୍ଷକୁ ଦୁଇଟି ପରୀକ୍ଷା ନେଇ ହୋଇପାରେ ନିଷ୍ପତ୍ତି। ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବ। ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଏଥିସହ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ କରାଯିବ। ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇ ନପାରିଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣେଇବାକୁ ସହଜ ହେବ। ସିବିଏସ୍ଇ ବିଏସ୍ଇ ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରୁଛି। ଏନେଇ ଆଜି ସିଏଚ୍ଏସ୍ଇ ଏକାଡେମୀ କମିଟି ବୈଠକ ଡକାଯାଇଛି, ଯେଉଁଥିରେ ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ଏସ୍ସିଇଆରଟି ନିର୍ଦ୍ଦେଶକ, କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ସିଲାବସ୍ କମିଟିର ଅଧ୍ୟକ୍ଷମାନେ ଯୋଗଦେବେ। ଅପରାହ୍ନରେ ବସିବାକୁ ଥିବା ଏହି ବୈଠକରେ ପ୍ରାଥମିକ ରୂପରେଖ ପ୍ରସ୍ତୁତ ହେବ। 2021-22 ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଲାବସର ରୂପରେଖ ପ୍ରସ୍ତୁତ ହୋଇପାରିନାହିଁ। ସମ୍ପୂର୍ଣ୍ଣ ସିଲାବସରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ ନା ଗତବର୍ଷ ପରି ଏଥର ମଧ୍ୟ 70% ସିଲାବସ ଆଧାରରେ ପାଠପଢ଼ା ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ସଦସ୍ୟମାନଙ୍କ ମତାମତ ଗ୍ରହଣ କରିବା ପରେ ସିଲାବସ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ତାଲିବାନକୁ ନେଇ ବଡ଼ ବୟାନ ଦେଲେ ସିଡିଏସ୍। କହିଲେ, ଆଫଗାନିସ୍ତାନକୁ କବ୍ଜା କରିବା ପରେ ଭାରତରେ ବଢ଼ିପାରେ ଆତଙ୍କବାଦୀ ଗତିବିଧି। ତାଲିବାନକୁ ନେଇ ବଡ଼ ବୟାନ ଦେଇଛନ୍ତି ସିଡିଏସ୍ ଜେନେରାଲ ବିପିନ ରାଉତ। କହିଛନ୍ତି, ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଭାରତରେ ଆତଙ୍କବାଦୀ ଗତିବିଧି ବଢ଼ିପାରେ। ଏଭଳି ଆଗୁଆ ଆକଳନ କରି ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ସେନା। 20 ବର୍ଷ ତଳର ତାଲିବାନ ଓ ଏବେକାର ତାଲିବାନ ମଧ୍ୟରେ କୌଣସି ତଫାତ ନାହିଁ। ଏଥର କେବଳ ସହଯୋଗୀ ବଦଳାଇ ତାଲିବାନ ଫେରିଥିବା କହିଛନ୍ତି ଜେନେରାଲ ରାଉତ। 21 ବିଂଶ ଶତାବ୍ଦୀରେ ଭାରତ ଆମେରିକା ସମ୍ବନ୍ଧ ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ମତ ରଖିଛନ୍ତି ସିଡିଏସ୍। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ କିପରି ରହିପାରେ ଭାରତରେ ଆତଙ୍କବାଦୀ ଗତିବିଧି, ଭାରତରେ ଏହାର କିପରି ପ୍ରଭାବ ପଡ଼ିପାରେ, ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିଲା। ଏଥିପାଇଁ ଆଗୁଆ ରଣନୀତି କରି ସେନା ପ୍ରସ୍ତୁତ ହେଉଥିଲା ବୋଲି ସିଡିଏସ୍ କହିଛନ୍ତି। କେବଳ ଭାରତ ନୁହେଁ, ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ପାଇଁ ଆତଙ୍କବାଦ ଏକ ବଡ଼ ବିପଦ। ଏଥିପାଇଁ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିହାରରେ କୋହଳ ହେଲା କରୋନା କଟକଣା, ଖୋଲିବ ଶିକ୍ଷାନୁଷ୍ଠାନ ଓ ସିନେମା ହଲ୍। କମୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିହାର ସରକାର କଟକଣା କୋହଳ କରିଛନ୍ତି। ଏବେ ବିହାରରେ ସ୍କୁଲ, କଲେଜ, ଦୋକାନ, ମଲ୍, ପାର୍କ ଓ ଧାର୍ମିକ ସ୍ଥଳ କିଛି ସର୍ତ୍ତ ସହିତ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କୁମାର ଆଜି ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ବୈଠକ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି କି, ରାଜ୍ୟରେ କୋଭିଡ-19 ସ୍ଥିତି ସମୀକ୍ଷା କରାଯାଇଛି। କରୋନା ସଂକ୍ରମଣ ସ୍ଥିତିର ସୁଧାର ଆସିଥିବାରୁ ସବୁ ଦୋକାନ, ପ୍ରତିଷ୍ଠାନ, ସପିଂ ମଲ୍, ପାର୍କ, ଉଦ୍ୟାନ ଓ ଶିକ୍ଷାନୁଷ୍ଠାନ ସମସ୍ୟା ରୂପେ ଖୋଲାଯାଇପାରିବ। ଏହା ସହ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ସବୁ ପ୍ରକାର ରାଜନୈତିକ, ମନୋରଞ୍ଜନ, ଖେଳକୁଦ, ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରିପାରିବେ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ସବୁ ବିଦ୍ୟାଳୟ, କଲେଜ, ଟେକ୍ନିକାଲ ଶିକ୍ଷା ସଂସ୍ଥା ଓ ବିଦ୍ୟାଳୟ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସହିତ କୋଚିଂ ସେଣ୍ଟର ବି ସାମାନ୍ୟ ରୂପେ ଖୋଲାଯାଇପାରିବ। ଅନ୍ୟପଟେ 50% କ୍ଷମତା ସହିତ cinema hall, block, gym, swimming pool, restaurant ଏବଂ ହୋଟେଲ ଖୋଲାଯାଇପାରିବ। ଅନ୍ୟପଟେ ତୃତୀୟ ଲହରର ସମ୍ଭାବନା ରହିଥିବାରୁ ବିହାରବାସୀ ସାବଧାନତା ରହିବାକୁ ସେ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟ୍ରଫ୍ ଲାଇନ୍ ପ୍ରଭାବରେ ବଦଳିବ ପାଗ। ନଅ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ଜୁଲାଇ ମାସରେ ସାଧାରଣ ବର୍ଷା ହୋଇଥିଲେ ମଧ୍ୟ ଅଗଷ୍ଟ ମାସରେ କମ୍ ବର୍ଷା ହୋଇଛି, ଯାହା ଗତ କିଛି ଦଶନ୍ଧିର ରେକର୍ଡ ଭାଙ୍ଗିଛି। ତେବେ ପୁଣି ଏକ ଲଘୁଚାପର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ନଅ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବଜ୍ରପାତର ବର୍ଷା ହେବାର ସମ୍ଭାବନା ରହିଛି।
ଆସନ୍ତାକାଲି ରାଜ୍ୟରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ମୌସୁମୀର ସ୍ଥିତି ଅନୁଯାୟୀ ରାଜ୍ୟରେ 31% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ମୋଟ 588.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 31% କମ୍ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ରାଜ୍ୟର 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ କୋରାପୁଟ, ମାଲକାନଗିରି ଏବଂ ନୂଆପଡ଼ାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡ ନଥିଲେ ମାଗଣା ଚିକିତ୍ସା ନାହିଁ। ସ୍ମାର୍ଟ ହେଲ୍ଥ କାର୍ଡରୁ ବଞ୍ଚିତ ହେବେ ଲକ୍ଷ ପରିବାର। କମ୍ ଆୟ ପ୍ରମାଣପତ୍ର ଦେଖାଇଲେ ବି ମିଳିବନି ସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପ ଦେଇଛନ୍ତି ସରକାର। ପୁରୁଣା କାର୍ଡ ହଟାଇଛନ୍ତି। ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଧରାଇ 21 ଲକ୍ଷ ହିତାଧିକାରୀ ବଢ଼ାଇଥିବାର କହୁଛନ୍ତି। ନୂଆ ସର୍ତ୍ତରେ ପାଖାପାଖି 1 ଲକ୍ଷରୁ ଅଧିକ ପରିବାର ବାଦ ପଡ଼ିବାର ଆଶଙ୍କା ଦେଖାଯାଇଛି। କାର୍ଡ ନଥିବା ନିମ୍ନ ଆୟ ବର୍ଗର ବିଶାଳ ସମୁଦାୟ ଏବେ ପ୍ରମାଦ ଗଣୁଛନ୍ତି। ଗରିବ ହୋଇ ମଧ୍ୟ ସେମାନଙ୍କ ପାଖରେ ରେସନ କାର୍ଡ ନଥିବାରୁ ସ୍ମାର୍ଟ ହେଲ୍ଥ କାର୍ଡରୁ ସେମାନେ ବଞ୍ଚିତ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ କାର୍ଡ ସେପ୍ଟେମ୍ବର 1ରୁ ଲାଗୁ ହୋଇଯିବ, ଆଉ ପୁରୁଣା କାର୍ଡ ଚଳିବନି। ରେସନ କାର୍ଡ, ଯାହାକି ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନେ ଏହି କାର୍ଡ, ନୂଆ କାର୍ଡ ପାଇପାରିବେ। ଯେଉଁ ପୁରୁଣା ବିଜୁ ସ୍ୱାସ୍ଥ୍ୟ ଯୋଜନା ହିତାଧିକାରୀଙ୍କ ପାଖରେ କାର୍ଡ ରହିଛି, କିନ୍ତୁ ସେମାନେ ରେସନ କାର୍ଡ କୌଣସି କାରଣରୁ ପାଇନାହାନ୍ତି, ସେମାନେ ଆଉ ଘରୋଇ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ପାଇବେନି, ଟଙ୍କା ଗଣି ଚିକିତ୍ସିତ ହେବେ। ଏମିତି ଅନେକ ହିତାଧିକାରୀ ରେସନ କାର୍ଡ ନଥିବାରୁ ବାଦ ପଡ଼ିବ ବୋଲି ଜଣାପଡ଼ିବା ପରେ ଅସନ୍ତୋଷ ବଢୁଛି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତରାଜ ବିଭାଗର ନିଷ୍ପତ୍ତି, ମନରେଗା କାମ ଜଗିବ ମିଶନ ଶକ୍ତି। ଏଣିକି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଗ୍ରାଧିକାର ଦିଆଯିବ। ବିଶେଷ କରି ମନରେଗା କାର୍ଯ୍ୟର ଯୋଜନା ଏବଂ ସଫଳ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜ୍ୟ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପ୍ରମୁଖ ସଚିବ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଛନ୍ତି। ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଥିବା ବେଳେ ଯୋଜନାର ଯଦି ସଫଳ ରୂପାୟନ ହୁଏ, ତାହେଲେ ଏହା ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଅଧିକ ଆତ୍ମନିର୍ଭର ତଥା ଅଧିକ ରୂପେ ସଶକ୍ତ କରିପାରିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ସାବଧାନ, ବ୍ୟାଙ୍କ ବଦଳାଇଲା ବଡ଼ ନିୟମ, ଟ୍ରାଞ୍ଜାକ୍ସନରେ ହୋଇପାରେ ସମସ୍ୟା। ଦେଶର ସର୍ବବୃହତ ସରକାରୀ bank SBI, state bank of India ଗ୍ରାହକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରାହକଙ୍କ ସୁରକ୍ଷା ପାଇଁ ବ୍ୟାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇର ୟୋନୋ ଆପ୍ଲିକେସନରେ ଗ୍ରାହକମାନେ କେବଳ ସେହି ଫୋନ୍ରେ ବ୍ୟବହାର କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କରେ ପଞ୍ଜୀକୃତ ହୋଇଛି। ଅର୍ଥାତ୍ ଆପଣ ଯେକୌଣସି ନମ୍ବରରୁ ବ୍ୟାଙ୍କର ସେବା ଉପଭୋଗ କରିପାରିବେ ନାହିଁ। ଅନଲାଇନ୍ ବ୍ୟାଙ୍କିଂ ଠକେଇରୁ ରକ୍ଷା ପାଇବା ପାଇଁ ବ୍ୟାଙ୍କ ଏପରି ପଦକ୍ଷେପ ଗ୍ରହଣ କରିଛି। ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛି ଯେ ନୂତନ ପଞ୍ଜୀକରଣ ପାଇଁ ଗ୍ରାହକମାନେ ସେହି ଫୋନ୍ ବ୍ୟବହାର କରିବା ଉଚିତ, ଯେଉଁଥିରେ ସେମାନଙ୍କ ବ୍ୟାଙ୍କ ସହ ପଞ୍ଜୀକୃତ ମୋବାଇଲ ନମ୍ବର ରହିଛି। ତାହା ହେଉଛି ବର୍ତ୍ତମାନ ଏସ୍ବିଆଇ ୟୋନୋ ଆକାଉଣ୍ଟଧାରୀଙ୍କୁ ଅନ୍ୟ କୌଣସି ନମ୍ବର ସହିତ ଲଗ୍ଇନ୍ କରିବାକୁ ଚେଷ୍ଟା କଲେ କୌଣସି କାରବାର କରିବାକୁ ଅନୁମତି ଦେବ ନାହିଁ।